ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ ଆସିବାକୁ ଥିବା 10ଟି ଗଣିତ ନମ୍ବର ସେ ବିଷୟରେ ଆଲୋଚନା କରିବା। ମେଧାବୃତ୍ତି ପରୀକ୍ଷାରେ ଗଣିତର କେବଳ 10ଟି ପ୍ରଶ୍ନ ଆସିଥାଏ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ, ଅର୍ଥାତ୍ 20 ମାର୍କର ଗଣିତ ଆସିବ। ତାହେଲେ ଆସନ୍ତୁ ଦେଖିବା କିପରି ପ୍ରଶ୍ନ ଗୁଡ଼ିକ ଆସେ। ପ୍ରଥମେ 1 ନମ୍ବର, 1 ନମ୍ବରରେ ଦେଖ, 100 କୋଟି ଲେଖିଲେ ଆମେ କେତୋଟି ଶୂନ ଦେବା? ଆମେ ଜାଣିଛେ ଯେ 1 କୋଟି ଯଦି ଆମେ ଲେଖିବା, 1 କୋଟି ଆମେ ଯଦି ଲେଖିବା, ତାହେଲେ ସେଥିରେ 7ଟି ଶୂନ ଦେବା। ଏଣୁ ଆମକୁ କହୁଛି 100 କୋଟି ଯଦି ଲେଖିବା, 100 କୋଟି ଅର୍ଥାତ୍ 100ରେ ମଧ୍ୟ 2ଟି ଶୂନ ଆସିଗଲା ଏବଂ କୋଟିରେ 7ଟି। ଏଣୁ ଆମେ ଶୂନ ଦେବା କେତୋଟି? 7 ଯୋଗ 2 ସମାନ 9ଟି। ଆମକୁ 9ଟି ଶୂନ ଦେବାକୁ ହେବ। ଏଣୁ ଆମର ଉତ୍ତର ହେଇଗଲା 100 କୋଟି ଲେଖିଲେ ଆମେ 9ଟି ଶୂନ ଦେବା। ଦ୍ୱିତୀୟ ପ୍ରଶ୍ନ, 4, 5, 0, 6 ଓ 3କୁ ବ୍ୟବହାର କରି କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯାଇ ପାରିବ? ତା ପାଇଁ ଗୋଟେ ସୂତ୍ର ଅଛି ଯେ ଦେଖନ୍ତୁ, 5ଟି ଅଙ୍କ ଅଛି, ଠିକ ଅଛି। ସେ ସୂତ୍ରଟା ମୁଁ ଲେଖୁଛି। 5ଟି ଅଙ୍କ ଅଛି, ଏଣୁ ଆମେ ପ୍ରଥମେ 5 ଲେଖିବା, ଗୁଣନ 1 କମ୍ କରି କରି ଯିବା, 4 ଗୁଣନ 3 ଗୁଣନ 2 ଗୁଣନ 1। ଏଇଟା ସୂତ୍ର। କିନ୍ତୁ ଏଇ ପ୍ରଶ୍ନର ଉତ୍ତର ଏଇ ସୂତ୍ରରେ ବାହାରିବ ନାହିଁ। କାହିଁକି ସେଟା ମୁଁ କହୁଛି। ଯଦି ଆମକୁ ସେ ଅଙ୍କ ଗୁଡ଼ିକରେ ଶୂନ ଦେଇଦେଲା, ଯଦି ଶୂନ ଦେଇଦେଲା ତାହେଲେ କ'ଣ ହେବ? ଆମେ ଶୂନକୁ ପ୍ରଥମେ ବ୍ୟବହାର କରିପାରିବାନି। ଏଣୁ ଏ ଯେଉଁ 5 ଅଛି ଏଇଟା ହେବ ନାହିଁ, ବୁଝିଗଲା? 5 ହେବ ନାହିଁ, ତା ବଦଳରେ କ'ଣ ହେବ? 1 କମ୍ ହେଇଯିବ, ବୁଝିଗଲା? ଏଣୁ ଆମେ ତାକୁ 4 ଲେଖିବା। ଯଦି ଏ ଯେଉଁ 5ଟି ଅଙ୍କ ଅଛି ସମସ୍ତ ଅଙ୍କ ଶୂନ ବ୍ୟତୀତ ଅନ୍ୟ ଅଙ୍କ ହୋଇଥାନ୍ତା, ଶୂନ ନଥାନ୍ତା, ତାହେଲେ ଏଠି ଆମେ 5 ଲେଖିଥାନ୍ତେ। ଏଣୁ ଏଟାକୁ ମନେ ରଖିବ, ଯଦି ଏଠାରେ ଶୂନ ଦେଇନାହିଁ ତାହେଲେ ଆମେ ଲେଖିବା 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1। ଯଦି ଶୂନ ଦେଇଛି ତାହେଲେ ଏଇ ପ୍ରଥମ ଯେଉଁ 5 ଆମେ ଲେଖିଥିବା ତାକୁ 1 କମ୍ କରିଦେବା, ଠିକ ଅଛି। କେତୋଟି ସଂଖ୍ୟା ଗଠନ କରିବ? ଗୁଣନ କରିଦେବା, 4 ଚଉ 16, 16 ତିରି 48, 48 ଦୁଣା 96। କେତୋଟି? 96ଟି ସଂଖ୍ୟା ଗଠନ କରାଯାଇପାରିବ 5 ଅଙ୍କ ବିଶିଷ୍ଟ। ଏଇଟା ହେଉଛି ଆମର ଉତ୍ତର। ତାପରେ ଆଉ ଗୋଟେ ପ୍ରଶ୍ନ ଆମକୁ ଲେଖାଯାଇଛି ଏବଂ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। ଏଇ ଅଙ୍କକୁ ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟାଟି ଲେଖ। କ୍ଷୁଦ୍ରତମ ସଂଖ୍ୟା ଲେଖିବା, ପ୍ରଥମେ ଆମେ ଶୂନକୁ ବ୍ୟବହାର କରିପାରିବାନି, ଏଣୁ ଲେଖିବା 3, ତାପରେ ଲେଖିବା 0, ତାପରେ 4, 5 ଆଉ 6, 30 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି। ବୁଝି ହେଉଛି ପିଲାମାନେ? ଆମେ କନସେପ୍ଟ ମଧ୍ୟ ବୁଝି ବୁଝି ଯିବା, ଠିକ ଅଛି। କେବଳ ପ୍ରଶ୍ନକୁ ନୁହେଁ, ପ୍ରଶ୍ନ ସହିତ ଆଧାରିତ ଆଉ କେତେକ ପ୍ରଶ୍ନ ମଧ୍ୟ ଆମେ ଯେମିତି କରିପାରିବା ସେ ଦିଗ ପ୍ରତି ଧ୍ୟାନ ଦେବା। 3 ନମ୍ବର, ତିନୋଟି କ୍ରମିକ ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଦ୍ୱୟର ଗୁଣଫଳ 437 ଓ ଶେଷ ଦ୍ୱୟର ଗୁଣଫଳ 667 ହେଲେ ସଂଖ୍ୟା ତିନୋଟି କେତେ? ଦେଖ, ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ କେତେ? 437। ଏବଂ ଆମକୁ ଦେଇଛି ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ସମାନ 667। ଠିକ ଅଛି ପିଲାମାନେ, ଏଥିରେ ଆମକୁ ଟିକେ ମାଇଣ୍ଡ ପ୍ରୟୋଗ କରିବାକୁ ପଡ଼ିବ। ଏଟାକୁ ତମେ ଭାବିଦିଅ 400। ଯଦି 400 ହେଲା, ଏ କାହିଁକି 400 କଲି? ଇଏ ହେଉଛି ଗୋଟେ ବର୍ଗ ସଂଖ୍ୟା, 400 ପାଖାପାଖି ସଂଖ୍ୟା। ଏଣୁ 20ର ବର୍ଗ ହେଉଛି କେତେ? 400। ଏଣୁ ଏଇ ସଂଖ୍ୟା ଦ୍ୱୟ ଯେଉଁ ବାହାରିବେ ସେମାନେ 20 ପାଖାପାଖି ସଂଖ୍ୟା ବାହାରିବେ ଏବଂ ମୌଳିକ ସଂଖ୍ୟା 20 ପାଖାପାଖି ସଂଖ୍ୟା ବାହାରିବେ ଏବଂ ସେମାନେ ମୌଳିକ ସଂଖ୍ୟା। ଏଣୁ ଆମେ 20 ପାଖାପାଖି ମୌଳିକ ସଂଖ୍ୟା ଦେଖିବା, ଠିକ ଅଛି। 20 ପାଖାପାଖି ମୌଳିକ ସଂଖ୍ୟା ହେଉଛି କେତେ? 19 ଆଉ 23। ଏବଂ ତମେ କ'ଣ କର, 19 ଦ୍ୱାରା 437 ହରଣ କରିବ, ଦେଖିବ ହରଣ କଲେ ଭାଗଫଳ କେତେ ବାହାରିବ? 23 ବାହାରିବ। ଏଣୁ ଆମେ ଅତି ସହଜ ଭାବରେ ପ୍ରଥମ ସଂଖ୍ୟା ଦୁଇଟି ପାଇଯିବା, ଠିକ ଅଛି। ଏଇ ଟ୍ରିକ୍ ଯଦି ଆମେ ଫଲୋ କରିବା, ଠିକ ଅଛି। ସେ ପାଖାପାଖି ସଂଖ୍ୟାର ବର୍ଗ ଆମେ ବର୍ଗମୂଳ ବାହାର କରିବା 20 ହେଉଛି। ଏଣୁ ଆମେ ସଂଖ୍ୟା ଅନୁମାନ କରିଦେବା ଯେ, କାହିଁକିନା ମୌଳିକ ସଂଖ୍ୟା କହିଛି, ମୌଳିକ ସଂଖ୍ୟା ଗୁଡ଼ିକ କମ୍ ଅଛି, ହେଲା 19 ଆଉ 23। ଏଣୁ ତମେ କ'ଣ କରିବ? 437କୁ 19 ଦ୍ୱାରା ଭାଗ କରିବ, ଭାଗ କଲେ ଭାଗ ଶେଷ 23 ରହିବ। ଏଣୁ ଆମେ ଜାଣିଦେବା ପ୍ରଥମ ସଂଖ୍ୟା 23 ଏବଂ ଶେଷ ସଂଖ୍ୟା ଦ୍ୱିତୀୟ ସଂଖ୍ୟା, ପ୍ରଥମ ସଂଖ୍ୟା 19, ଦ୍ୱିତୀୟ ସଂଖ୍ୟା 23, ଠିକ ଅଛି।
ସେହିପରି ଏବେ ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ଆମେ ଜାଣିଗଲେ କେତେ? 23। ଏଣୁ 667 ହରଣ ଆମେ 23 କରିବା। ହରଣ କଲେ କେତେ ଯିବ? 29। ଅତଏବ ସଂଖ୍ୟା ତିନୋଟି ବାହାରିଗଲା। ପ୍ରଥମ ସଂଖ୍ୟା ହେଲା 19, ଦ୍ୱିତୀୟ ସଂଖ୍ୟା 23 ଏବଂ ତୃତୀୟ ସଂଖ୍ୟା 29। ଏଇଟା ହେଉଛି ଆମର ଉତ୍ତର। ତାପରେ 4 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 257, 286 ଓ 344କୁ ଭାଗ କଲେ ପ୍ରତ୍ୟେକ ସ୍ତରରେ ଭାଗଶେଷ ସମାନ ରହିବ ଓ ସେ ଭାଗଶେଷଟି କେତେ? ଏହି ପ୍ରଶ୍ନରେ କ'ଣ କରିବା କହିଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଗୁଡ଼ିକୁ ବିଯୋଗ କରିବା। ଯେମିତି 344 ବିଯୋଗ 257 କରିବା, ଆମେ କରିପାରିବା। 344 ବିଯୋଗ 286 ମଧ୍ୟ କରିପାରିବା। ତାପରେ ଏ ଦୁଇ ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ହେଉଛି 286 ବିଯୋଗ 257। ଠିକ ଅଛି, ଆମେ ବିଯୋଗ କରିବା, କେତେ ହେଇଯିବ? 78 ହେଇଯିବ। 344 ବିଯୋଗ 286 କରିବା, 58 ହେଇଯିବ। 386 ବିଯୋଗ 286 ବିଯୋଗ 257 କଲେ କେତେ ହେଇଯିବ? 29 ହେଇଯିବ। ଏବେ କେଉଁ ବୃହତ୍ତମ ସଂଖ୍ୟା କହିଛି, ଏଣୁ ଆମେ କ'ଣ ବାହାର କରିବା? ବୃହତ୍ତମ ସଂଖ୍ୟା କହିଲେ ଗସାଗୁ ବାହାର କରିବା। ଠିକ ଅଛି, ଗସାଗୁ କାହାର? 87, 58 ଏବଂ 29ର ବାହାର କରିବା। ପିଲାମାନେ, ଯଦି ମୌଳିକ ସଂଖ୍ୟା ଅଛି ଏବଂ ଗସାଗୁ ବାହାର କରିବା ପାଇଁ କହିଛି, ଏଇଠି ଗୋଟେ ଲଜିକ୍ ତମେ ଟ୍ରିକ୍ ୟୁଜ୍ କରିବ ଯେ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। କାହିଁକିନା ମୌଳିକ ସଂଖ୍ୟା 1 ଦ୍ୱାରା ଓ ତା ନିଜ ଦ୍ୱାରା ବିଭାଜ୍ୟ ହୁଏ। ଏଣୁ ଯଦି 29 ଆସିଗଲା ମୌଳିକ ସଂଖ୍ୟା, ସେଇ ଦ୍ୱାରା ହିଁ ବିଭାଜ୍ୟ ହେବେ ସେମାନେ, ଅନ୍ୟ କାହା ଦ୍ୱାରା ବିଭାଜ୍ୟ ହେବେ ନାହିଁ। 29 କି 29, 29 ଦୁଣେ 58, 29 ତିରି 87, 29 ହେଇଗଲା। ଏବେ ଆମକୁ କହିଦେଲା ପ୍ରଶ୍ନ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ଗୋଟେ ଉତ୍ତର ଆସିଗଲା ଯେ 29 ବୃହତ୍ତମ ସଂଖ୍ୟା ଦ୍ୱାରା, 29 ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ତରରେ ଭାଗଶେଷ ସମାନ ହେବ। କିନ୍ତୁ ଭାଗଶେଷଟି କେତେ କହିଛି? ଆମେ ଯେକୌଣସି ଗୋଟେ ସଂଖ୍ୟାକୁ ହରଣ କରିଦେବା 29 ଦ୍ୱାରା, 344 ହରଣ 29। ଠିକ ଅଛି, 29 ଏକେ 29 ନେବା, ଗୋଟେ ଥର ଯିବ। ବିୟୋଗ କରିବା 34ରୁ 29, 34ରୁ 29 ବିଯୋଗ କଲେ କେତେ ହେଇଯାଉଛି? 5। 4କୁ ତଳକୁ ଓହ୍ଲେଇ ଆଣିବା, 54। ପୁଣି 29 ଏକେ 29 ଥରେ ହେଇଯିବ। ପୁଣି ବିଯୋଗ କରିବା, 14ରୁ 9 ଗଲା କେତେ? 5। 4ରୁ ଏଠି 4 ଥିଲା, 4ରୁ 2 ଗଲା 2। ଅର୍ଥାତ୍ ଭାଗଶେଷ କେତେ ରହିଲା? ଭାଗଶେଷ ରହିଗଲା କେତେ? 25। ବୁଝିହେଲା? ଏହିପରି ଭାବରେ ଆମେ ଏହାର ଉତ୍ତର ବାହାର କରିପାରିବା। ଏବଂ ପିଲାମାନେ ମନେ ରଖିବ, ଏଇଠି ଅଲଗା ନମ୍ବର ଦେଲେ ବି ଯେମିତି ଏଇ ପ୍ରଶ୍ନକୁ ତମେ କରିପାରିବ। ଠିକ ଅଛି, ତାପରେ ଦେଖ 5 ନମ୍ବର। 5 ନମ୍ବରରେ କ'ଣ କହୁଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଭାଗଶେଷ 5 ରହିବ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ 11 ରହିବ? କ୍ଷୁଦ୍ରତମ ସଂଖ୍ୟା ଅର୍ଥାତ୍ ଆମେ ଲସାଗୁ ବାହାର କରିବା। କାହାର ଲସାଗୁ ନା 7ର ଆଉ 13ର। 7 ଆଉ 13 ମୌଳିକ ସଂଖ୍ୟା, ଏଣୁ 7 ଆଉ 13ର ଲସାଗୁ କେତେ ହେଇଯିବ? 91। ଠିକ ଅଛି, ଗୁଣନ କରିଦେବା, 91 ହେଇଯିବ। ଏବେ କ'ଣ, 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? 5 ରହିବ। 13 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? 11 ରହିବ। ଦୁଇଟାକୁ ବିଯୋଗ କଲା, 7ରୁ 5 ବିଯୋଗ କଲେ 2, 13ରୁ 11 ବିଯୋଗ କଲେ 2। ଏଇଠି ତିନୋଟି ସଂଖ୍ୟା ମଧ୍ୟ ଦେଇପାରେ, କିନ୍ତୁ ଯେଉଁ ତିନୋଟି ସଂଖ୍ୟା ଦେଇଥିବ ସେମାନଙ୍କ ଭାଗଶେଷ ଯେତେ ରହିବ, ଆମେ ଯଦି ବିଯୋଗ କଲେ ବିୟୋଗ କଲେ ସେମ୍ ବାହାରୁଥିବ 2। ଅତଏବ କ'ଣ କରିବା? ଆମେ ଯେଉଁ ଲସାଗୁ ବାହାର କରିଥିଲେ କେତେ? ଲସାଗୁ ବାହାର କରିଥିଲେ କେତେ? 91। 91। ଆମେ କ'ଣ କରିବା? ସେ 91ରୁ 2 ବିୟୋଗ କରିବା। ବୁଝିଗଲା? ଆମେ କ'ଣ କରିବା? 2 ବିଯୋଗ କରିବା, 89। ଏଇଟା ହେଇଗଲା ଆମର ଉତ୍ତର। 2 କାହିଁକି ବିଯୋଗ କଲେ? ଯେଉଁ ଆମକୁ କହୁଛି 7 ଦ୍ୱାରା ଭାଗ କଲେ 5 ରହିବ, 7ରୁ 5 ବିଯୋଗ କରିଦେଲେ 2, ଏବଂ 13 ଦ୍ୱାରା ଭାଗ କଲେ ଭାଗଶେଷ 11 ରହିବ, 13 ବିଯୋଗ 11 କରିଦେଲେ 2। ଏଣୁ ଆମେ ଲସାଗୁରୁ 2 ବିୟୋଗ କଲେ। ଠିକ ଅଛି, 6 ନମ୍ବର। 6 ନମ୍ବର ଦେଖ ପିଲାମାନେ, 6 ନମ୍ବର ହେଉଛି 7,86,958 ଗୁଣନ 1310 ବିୟୋଗ 310 ଗୁଣନ 7,86,958। ଏଇ ସଂଖ୍ୟା ସମାନ ଅଛି। ଠିକ ଅଛି, ଏଣୁ ଆମେ ୟାକୁ କମନ ନେଇଯିବା। ଠିକ ଅଛି, ସମାନ ଲେଖିଦେବା, 7,86,958 ଗୁଣନ ଏଇଠି ଆଉ ରହିଲା କେତେ? ରହିଲା 1310, ବିୟୋଗ ଅଛି ଏଠି, ବିୟୋଗ ଥିଲେ ବିୟୋଗ ଦେବା, ଯୋଗ ଥିଲେ ଯୋଗ ଦେବା। ଆଉ ଏଇଠି ରହିଲା କେତେ? ଏଇ ସଂଖ୍ୟା ନେଇଯାଇଛୁ, ଆଉ ରହିଲା କେତେ? 310। ଠିକ ଅଛି, ପୁଣି ଲେଖିବ 7,86,958 ଗୁଣନ 1310ରୁ 310 ବିଯୋଗ କରିଦେଲେ କେତେ ହେଇଗଲା? 1000। ଏଣୁ 1000 ଦ୍ୱାରା ଯଦି କୌଣସି ସଂଖ୍ୟାକୁ ଆମେ ଗୁଣନ କରିବା, କ'ଣ କରିବା? ତା ଡାହାଣ ପଟେ 3ଟି ଶୂନ ଦେଇଦେବା। ଏଣୁ ଲେଖିଦେବ 7,86,958 ଏବଂ ଡାହାଣ ପଟେ 3ଟି ଶୂନ ଦେଇଦେବ। ଏଇଟା ଆମେ ଉତ୍ତର ପାଇଗଲେ। ଠିକ ଅଛି, ଆଶା କରୁଛି ପିଲାମାନେ ଠିକ ଭାବରେ ବୁଝିପାରିଛ। ଆସ ଆଉ 4ଟି ନମ୍ବର ଆଲୋଚନା କରିବା। ଦେଖ, ଆମେ ଆଲୋଚନା କରିବା 7 ନମ୍ବର। 7 ନମ୍ବର କହୁଛି 5 ଜଣ ଲୋକ 5 ଦିନରେ 125ଟି ଚିତ୍ର କରିପାରନ୍ତି, ତେବେ 8 ଜଣ 8 ଦିନରେ କେତୋଟି ଚିତ୍ର କରିବେ? ଐକିକ ଧାରାର ପ୍ରଶ୍ନ। ଆମେ ପ୍ରଥମେ ଲେଖିଦେବା 5 ଜଣ ଲୋକ 5 ଦିନରେ କରନ୍ତି କେତେ? 5 ଜଣ 5 ଦିନରେ କରନ୍ତି 125ଟି ଚିତ୍ର। ତେବେ ଆମେ 1 ଜଣ 1 ଦିନରେ କରିପାରିବ। ଏଟା 5 ଗୁଣ କମିଗଲା, ଏଟା 5 ଗୁଣ କମିଗଲା। ଏଣୁ ଆମେ କ'ଣ କରିବା? ହରଣ 25 କରିବା। ଏଇଠୁ 5 ଗୁଣନ 5 ସମାନ 25, ହରଣ କରିଦେବା ସମାନ 5। ତାପରେ କ'ଣ କରିବା? 9 ଜଣ ଲୋକ 8 ଦିନରେ କରିବେ। ଏଇ 5ରେ ଆମେ କ'ଣ କରିବା? 9 ଆଉ 8 ଗୁଣନ କରିବା, ସମାନ ହେଇଯିବ 360। ତମେ ଭାବୁଥିବ ଗୁରୁଜୀ ଏତେ ଶୀଘ୍ର କେମିତି ଗୁଣନ କରିଦେଲେ? ପିଲାମାନେ, ଏହା ପାଇଁ ଗୋଟେ ଟ୍ରିକ୍ ଅଛି। ଦେଖ, ଯଦି ଆମକୁ ଗୁଣନରେ 5 ମିଳିଲା, ବହୁତ ସହଜିଆ ଗୁଣନ ହୁଏ। ଏଇ 8ରୁ ମୁଁ କ'ଣ କଲି? ମନେ ମନେ 2 ନେଇ ଆସିଲି। ଠିକ ଅଛି, 5 ଗୁଣନ 2 ସମାନ ହେଇଗଲା କେତେ? 10। ଆଉ ଏଠି ରହିଲା କେତେ? 4। 9 ଚଉ 36, ସମସ୍ତେ ଜାଣିଛ। ମୁଁ 36 ଲେଖିଦେଲି ଆଉ 0 ଲେଖିଦେଲି ମନେ ମନେ, ଏଇଟା ବୁଝିଗଲା। ଏଣୁ ଏଇ ଯେମିତି 5 ଆସିଗଲା, ତମେ କ'ଣ କରିବ? 2 ଖୋଜିବ। ଗୁଣନରେ ଯଦି 2 ଅଛି ତାହେଲେ ଗୋଟେ 2କୁ ରଖିଦେବ, 5 ଦୁଣେ 10, ଏଣୁ ଗୋଟେ 0 ସେଟା ଆମେ ଦେବା ଡାହାଣ ପଟେ। ଏବଂ ଏଇଠି ଯେଉଁ 8 ଥିଲା ସେଟା 4 ହେଇଗଲା। 2 ଚଉ 8, 2 ଏଟାକୁ ନେଇ ଆସିଲି, 4 9 ଚଉ 36 ଆଉ 0 ଦେଇଦେଲି। ଠିକ ଅଛି, ଏଇଠି ତମେ ଏମିତି ପ୍ରଶ୍ନ ସିଧା ଉତ୍ତର ବାହାର କରିବା ପାଇଁ, ହିସାବକୁ ସହଜ କରିବା ପାଇଁ ବ୍ୟବହାର କରିପାରିବ। ତାପରେ ପିଲାମାନେ 8 ନମ୍ବର, 9 ନମ୍ବର, 10 ନମ୍ବର ତିନୋଟି ପ୍ରଶ୍ନ ଆସିବ ଏବଂ ଏଇ ପ୍ରଶ୍ନ ଗୁଡ଼ିକରେ ବୈଦିକ ଗଣିତ ଆଧାରରେ ପ୍ରଶ୍ନ ଆସିବ ଏବଂ ତାକୁ ତମ ଉତ୍ତର ବି କରିବାକୁ ପଡ଼ିବ। ଏଣୁ ଟିକେ ଅଭ୍ୟାସ କରିବ ବୈଦିକ ଗଣିତର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ, ବୈଦିକ ଗୁଣନ ଏବଂ ନିଖିଲମ ହରଣ, ଦୈହାଙ୍କ ହରଣ ସବୁ ଆମ ଭିଡ଼ିଓରେ, ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ଅଛି, ତାକୁ ଟିକେ ଦେଖିଦେବ। ସମସ୍ତ ଭିଡ଼ିଓର ଗୋଟେ ଗୋଟେ କମ୍ ସେ କମ୍ ଗୋଟେ ଗୋଟେ ନମ୍ବର ଦେଖିଦେଇଥିବ, ତିନୋଟି ପ୍ରଶ୍ନ ଆସିବ। ଠିକ ଅଛି, ଦେଖ ତାପରେ 8 ନମ୍ବର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ପାଇଁ କହିଛି। ଆମେ ଗୁଣନ କରିବା 1212 ଗୁଣନ 2134। ଠିକ ଅଛି। ଆଚ୍ଛା ପିଲାମାନେ ଦେଖ, ମୁଁ ସ୍ତମ୍ଭ ପ୍ରଣାଳୀ ମଧ୍ୟ ତୁମକୁ ବତେଇ ଦେଉଛି, ସୋପାନ ହିସାବରେ ବି ବତେଇ ଦେବି। ଠିକ ଅଛି, କେତେଟା ଅଙ୍କ ଅଛି? 4ଟା, ଏଣୁ 7ଟା ଘର ତମେ ବନିବ, 1 2 3 4 5 6 7। ଠିକ ଅଛି, ଦେଖ ପ୍ରଥମ ସୋପାନରେ କ'ଣ ହୁଏ? ପ୍ରଥମ ସୋପାନରେ 4 ଗୁଣନ 2, 4 ଦୁଣେ 8। ଠିକ ଅଛି, ତମେ ଏଠି ଲେଖିବ 8। ଦ୍ୱିତୀୟ ସୋପାନରେ କ'ଣ ହେବ? 4 1 4, ଦ୍ୱିତୀୟ ସୋପାନରେ ଯୋଗ 3 ଦୁଣେ 6 ସମାନ ହେଇଗଲା କେତେ? 10। 10 ହେଲା, ଏଇଠି ଲେଖିବ 1, ଏଇଠି ଲେଖିବ 0, 10 ସରି, ଏଇଠି ଲେଖିବ 0 ଆଉ ଏଇଠି ଲେଖିବ 1, ବୁଝିଗଲ? ଦଶକ କରି। ଠିକ ଅଛି, ଏବେ ତୃତୀୟ ସୋପାନରେ କ'ଣ ହେବ? ତୃତୀୟ ସୋପାନରେ 4 ଗୁଣନ 2, 4 ଦୁଣେ କେତେ? 8, 1 ଗୁଣନ 2 2, 2 3 1 3, ଯୋଗ କଲେ କେତେ ହେଇଯାଉଛି? 13। 13 ହେଇଗଲା। ଏକକ ଅଙ୍କ ଏଇଠି ଲେଖିବ, ଦଶକ ଅଙ୍କ ଏଇଠି ଲେଖିବ 13। ଠିକ ଅଛି, ବୁଝି ହେଉଛି? ଚତୁର୍ଥ ସୋପାନରେ କ'ଣ କରିବ? 1 ଗୁଣନ 4 4, 2 ଗୁଣନ 2 ସମାନ 4। ପୁଣି କରିବ 1 ଗୁଣନ 1 ସମାନ 1, 3 ଗୁଣନ 2 ସମାନ 6, ସମାନ କେତେ ହେଇଗଲା? 4 4 8, 6 8 1 9, 9 6 15, କେତେ ହେଇଗଲା? 15। ଏଠି ଲେଖିବ 5, ଏଠି ଲେଖିବ 1। ଠିକ ଅଛି, ବୁଝି ହେଉଛି ପିଲାମାନେ? ଆଚ୍ଛା ଦେଖ, ଏବେ ସରିଗଲା ଚତୁର୍ଥ ସୋପାନ, ଏବେ ପଞ୍ଚମ ସୋପାନ ଏଇପଟ ଆମର ହେଇଗଲା, ସମାପ୍ତ ହେଇଗଲା। ଏବେ କ'ଣ କରିବା? ପୁଣି ଇଆଡ଼େ ନେବା, 3 ଗୁଣନ 1 3, 2 ଗୁଣନ 1 2 ଯୋଗ 1 ଗୁଣନ 2 ସମାନ ହେଇଗଲା କେତେ? 7। ଏଇଠି ଲେଖିବ 7। ଠିକ ଅଛି, ପୁଣି ଏଇଟା ବି ବନ୍ଦ ହେଇଗଲା। ଏବେ 1 ଗୁଣନ 1 ଯୋଗ 2 ଗୁଣନ 2 ସମାନ 4, 1 ଗୁଣନ 1 ସମାନ 1 ଯୋଗ 4 ସମାନ ହେଇଗଲା କେତେ? 5। ଏଇଠି ଲେଖିବ 5। ଠିକ ଅଛି, ଏବେ ଦେଖ ଏଠି କିଛି ନାହିଁ, ତଲେ କିଛି ଆମେ ଲେଖିବାନି। 2 ଗୁଣନ 1 ଶେଷ ସୋପାନ, 2 ଗୁଣନ 1 ସମାନ 2 ଲେଖିବା, ଯୋଗ କରିଦେବ 8 0 3 1 4, 5 1 6, 7 1 8, 5କୁ 5 2, ଠିକ୍ ଅଛି, ଉତ୍ତର ଆମର ହେଇଗଲା କେତେ? 25,86,408। ଠିକ୍ ଅଛି, 25,86,408, ଏଇଟା ହେଉଛି ଉତ୍ତର। ଏବଂ ଏହାର ଭିଡ଼ିଓ ଅଛି, ତୁମେ ଯଦି ଆଉ ଟିକେ ଅଧିକା ବୁଝିବା ପାଇଁ ଚାହୁଁଛ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବ, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଗୁଣନ ଭିଡ଼ିଓ ଦେଖିବ, ତୁମକୁ ମିଳିଯିବ। ଠିକ୍ ଅଛି, ତାପରେ ଦେଖ 9 ନମ୍ବର, ବୈଦିକ ପ୍ରଣାଳୀରେ ଗୁଣନ କର। ବୈଦିକ ପ୍ରଣାଳୀରେ ଆମେ ଗୁଣନ କଲେ କ'ଣ କରାଯାଏ? ପ୍ରଥମେ ଦେଖ, ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ସଂଖ୍ୟା ଗୁଡ଼ିକୁ ଲେଖିବା, ତାର ବିଚଳନ ବାହାର କରିବା। ୟାର ବିଚଳନ କେତେ? 1, ରେଖାଙ୍କ ରହିବ କମ୍ 10 ଠାରୁ, 10 ଆଧାର ଠାରୁ ଇଏ କେତେ? ଇଏ 1 ଅଧିକ, ଇଏ 3 ଅଧିକ। ଠିକ୍ ଅଛି, ପ୍ରଥମ ସୋପାନରେ କ'ଣ କରିବ ଯେ ତିନୋଟି ବିଚଳନକୁ ଆମେ ଗୁଣନ କରିବା, 1 ଗୁଣନ 1 ଗୁଣନ 3। ଗୁଣନ କଲେ 1 1, 3 କେ 3 ହେଇଗଲା, ରେଖାଙ୍କ ରହିବ, ଯେହେତୁ ଗୋଟିଏ ସଂଖ୍ୟାରେ ରେଖାଙ୍କ ଅଛି। ଦ୍ୱିତୀୟ ସୋପାନରେ କ'ଣ ହେବ ପିଲାମାନେ? ଦେଖ, ତିନୋଟି ବିଚଳନକୁ ଦୁଇ ଦୁଇଟି କରି ଗୁଣନ କରିବେ, ଯେମିତି 1 ଗୁଣନ 1, ରେଖାଙ୍କ 1 ଗୁଣନ 1 ଯୋଗ ପୁଣି 1 ଗୁଣନ 3, ରେଖାଙ୍କ 1 ଗୁଣନ 3 ହେଇଗଲା। ଏଇ ଦୁଇ ଜଣ ଏବେ ଗୁଣନ ହେଇନାହାନ୍ତି। 1 ଗୁଣନ 3 ଯୋଗ 1 ଗୁଣନ 3 ସମାନ 1 ଗୁଣନ 1 କଲେ ରେଖାଙ୍କ 1 ରହିବ, 1 ଗୁଣନ 3 ରେଖାଙ୍କ 3, 1 ଗୁଣନ 3 କେବଳ 3 ରହିବ। ଏବେ ଏଇ ଦୁଇଟା କଟିଯିବ, ଯୋଗ କଲେ ରେଖାଙ୍କ 3 ଆଉ 3 କଟିଯିବ, ଆଉ ରହିବ କେତେ? 1। ଠିକ ଅଛି, ତୃତୀୟ ସୋପାନରେ କ'ଣ କରିବ? ତମେ ଗୋଟିଏ ସଂଖ୍ୟା ଏବଂ ଅନ୍ୟ ଦୁଇ ବିଚଳନ ଏବଂ ରେଖାଙ୍କ ଯଦି ଅଛି, ତାର ସେଇ ସଂଖ୍ୟାକୁ ଦେବ, ଯେକୌଣସି ସଂଖ୍ୟା ନେଇପାରିବ। 9 ନେଲେ 1 ଯୋଗ 3 କରିବ, ଯଦି 11 ନେବ ତା ସହିତ ରେଖାଙ୍କ 1 ଯୋଗ 3 କରିବ, ଯଦି 13 ନେବ, 13 ନେଲେ କ'ଣ କରିବ? ତା ସହିତ ରେଖାଙ୍କ 1 ଆଉ ଯୋଗ 1 କରିବ। ଠିକ ଅଛି, ସମାନ 13, 13 ନେଲେ ବି ସୁବିଧା, ଯୋଗ କରିଦେବ 13। ଠିକ ଅଛି, ଆଚ୍ଛା, ଆମର ଉତ୍ତର ବାହାରିଲେ କେତେ? ପ୍ରଥମେ ଆମେ ପ୍ରଥମ ସୋପାନ ପାଇଲେ ରେଖାଙ୍କ 3, ଦ୍ୱିତୀୟ ସୋପାନରେ ପାଇଲେ ରେଖାଙ୍କ 1 ଏବଂ ତୃତୀୟ ସୋପାନରେ ପାଇଲେ 13। ତାକୁ ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିଦେବ। 3 3 ଅଛି, ଏଣୁ 3ର ପରମିତ୍ର ଲେଖିବ 7। ତା ପୂର୍ବ ସଂଖ୍ୟାରୁ 1 ବିଯୋଗ କରିବା, ଏକ ଉପରେ ରେଖାଙ୍କ ଅଛି, 1ର ପରମିତ୍ର ହେଉଛି 9, 9ରୁ 1 ବିଯୋଗ କରିବ, ହେଇଯିବ କେତେ? 8। 3ରୁ 1 ବିଯୋଗ କରିବ 2, 1କୁ ସେମିତି ଲେଖିଦେବ। ଉତ୍ତର ହେଇଗଲା 1287। ଏପରି ଭାବରେ ବୈଦିକ ପ୍ରଣାଳୀ ଗୁଣନ କରାଯାଏ। ଏବଂ ଅଧିକ ଯଦି ନମ୍ବର ପ୍ରଶ୍ନ ଗୁଡ଼ିକ ସମାଧାନ ଦେଖିବା ପାଇଁ ଚାହୁଁଛ, ତାହେଲେ ମୁଁ ବାରମ୍ବାର କହୁଛି, ଆମ ଚ୍ୟାନେଲରେ ଭିଡ଼ିଓ ଅଛି ଆଗରୁ, ବୁଝିଗଲା? ପୁରା 5 6ଟି ଭିଡ଼ିଓ ଅଛି, ତୁମେ ସେଗୁଡ଼ିକୁ ଦେଖିପାରିବ। ତାପରେ ଦେଖିବା 10 ନମ୍ବର, ନିଖିଲମ ପ୍ରଣାଳୀରେ ହରଣ କର। ଠିକ୍ ଅଛି, ଆମେ ଲେଖିବା 3215 ହରଣ କରିବ। ଠିକ୍ ଅଛି, 12, ଏଇଟା 2 କ'ଣ ହେବ? ରେଖାଙ୍କ ହେବ, 2 ଉପରେ ରେଖାଙ୍କ ହେବ। ଯେଉଁଟା ଅଧିକ ହେଇଥିବ ହରଣ ରେଖାଙ୍କ ହେବ ଏବଂ ଯଦି କମ୍ ହେଇଥିଲେ ଯୁକ୍ତ ହେଇଥାନ୍ତା। ଠିକ୍ ଅଛି, ଏବେ ଏଇ ଆଧାର 10 ପାଖରେ ଅଛି, ସେପଟୁ ଗୋଟିଏ ଅଙ୍କ ଛାଡ଼ିକି ଆମେ ରେଖା ଦେବା, ତାପରେ କ୍ଷିତିଜ ରେଖା ଦେବା। ଦେଖ ପିଲାମାନେ, ତାପରେ 3କୁ ସିଧା ଓହ୍ଲେଇ ଆଣିବ। ଠିକ୍ ଅଛି, 3, ତାପରେ କ'ଣ ହେବ? 3 ଗୁଣନ ରେଖାଙ୍କ 2, 3 ଦୁଣା କେତେ? 6, 6 ଉପରେ ରେଖାଙ୍କ ରହିବ, ରେଖାଙ୍କ ଦେଇଦେବ। ଏବେ ଦୁଇ ସଂଖ୍ୟାକୁ ଯୋଗ କରିବ, ଯୋଗ କଲେ କେତେ ହେଇଯିବ? 4 ହେବ, ତା ଉପରେ ରେଖାଙ୍କ ରହିବ। ଠିକ୍ ଅଛି, 4 ହେବ, ତାପରେ ରେଖାଙ୍କ, ପୁଣି 4 ଗୁଣନ ରେଖାଙ୍କ 2, 4 ରେଖାଙ୍କ 4 ଗୁଣନ ରେଖାଙ୍କ 2 କରିବ, 4 ଦୁଣା କେତେ? 8, ଆଉ ରେଖାଙ୍କ ରହିବ ନାହିଁ, କାହିଁକିନା ଉଭୟ ସଂଖ୍ୟା ରେଖାଙ୍କ ଅଛି। ତାପରେ 1 ଆଉ 8କୁ ଯୋଗ କରିଦେବ, କେତେ ହେଲା? 9। ଏବେ 9 ଗୁଣନ 2 କରିବ, 9 ଦୁଣା କେତେ ହେଇଯିବ? 18, ଏବଂ ରେଖାଙ୍କ ରହିବ। 2 ଯୋଗ କରିଦେବ, ରେଖାଙ୍କ 18 5 13 ହେଇକି ତାପରେ ରେଖାଙ୍କ ରହିବ। ଏପଟେ ଯଦି ରେଖାଙ୍କ ବାହାରିଯିବ କ'ଣ କରିବ? ୟାକୁ ଆମେ ଯୋଗ କରିବା, କିନ୍ତୁ ଥରେ ଯୋଗ କଲେ ମଧ୍ୟ ଇଏ ରେଖାଙ୍କ ହଟିବ ନାହିଁ। ଏଣୁ 12କୁ ଦୁଇଥର ସିଆଡ଼େ ଯୋଗ କରିବା, 12 ଦୁଣା 24, 24 ଇଆଡ଼େ ଯୋଗ କରିବା। ବୁଝିଗଲେ? 24 କାହିଁକି ଯୋଗ କଲେ ନା ତାର ରେଖାଙ୍କ ହଟେଇବା ପାଇଁ। ଏବଂ ଯେଉଁ 24 ନେଲେ, ୟା ଠାରୁ ଆମେ ନେଲେ, ଏଇଠି କେତେ ଦୁଇ ଥର 24 ଥିଲା, ତାକୁ ଦୁଇଥର ନେଇଗଲେ, ଏଣୁ ବିୟୋଗ 2 କରିବା। ଠିକ୍ ଅଛି, ଏଇଟା କରିଦେଲେ କେତେ ହେଇଯିବ? 11। ଏଇଟା ହେଇଗଲା ଆମର ଭାଗଶେଷ। ଠିକ୍ ଅଛି, ଭାଗଶେଷ ହେଇଗଲା। ଏବଂ 9ରୁ 2 ବିଯୋଗ କରିଦେଲେ କେତେ ହେଇଗଲା? 7। 4କୁ ଓହ୍ଲେଇ ଦେଲେ ଲେଖାଙ୍କ 4 3। ଏଇଟା ହେଉଛି ଭାଗଫଳ, କିନ୍ତୁ ଉତ୍ତର ନୁହେଁ, କାହିଁକିନା ରେଖାଙ୍କ ଅଛି। ପୁଣି ତାକୁ ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବ, 7କୁ 7 ଲେଖିଦେବ, 4ର ପରମିତ୍ର 6 ଲେଖିବ, 3ରୁ 1 ବିଯୋଗ କରିଦେବ 2। ଠିକ୍ ଅଛି, ଏଇଟା ହେଉଛି ଆମର ଭାଗଫଳ। ଭାଗଫଳ ହେଇଗଲା କେତେ? 267 ଏବଂ ଭାଗଶେଷ ହେଇଗଲା 11। ଠିକ୍ ଅଛି, ଆଶା କରୁଛି ପିଲାମାନେ ତମେ କିଛି ନିଶ୍ଚିତ ଭାବରେ ଶିଖିବାକୁ ପାଇଥିବ ଏବଂ ଏହି ପ୍ରକାର ଅନେକ ଗୁଡ଼ିଏ ପ୍ରଶ୍ନ ତମେ କରିପାରିବ। ବୁଝିଗଲା? ଏବେ ତମ ମନରେ ଗୋଟେ ଧାରଣା ଆସିଛି କେମିତି ପ୍ରଶ୍ନ ଆସିବ ମେଧାବୃତ୍ତି ପରୀକ୍ଷାରେ। ଠିକ୍ ଅଛି ପିଲାମାନେ, ପରିଶ୍ରମ ଜାରି ରଖ, ନିଶ୍ଚୟ ସଫଳତା ପାଇବ। ତାହେଲେ ଏତିକିରେ ଆମେ ରହିବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ହରି ଓମ୍।